ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରରେ। ଲାଷ୍ଟ ଭିଡ଼ିଓରେ ଆମେମାନେ ଦେଖିଥିଲେ କିପରି କ'ଣ ଭାବେ ଭଏସ୍ ଆଡ଼୍ କରିବା, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଦେଖିଥିଲେ, ଭଏସ୍ ଆଣ୍ଡ ରେକର୍ଡେଡ଼ ଅଡ଼ିଓଜ୍ ବା ଆମେ ଯାହା ଡାଉନଲୋଡ଼ କରିଥିବା ସେ ଭଏସ୍ କିପରି କ'ଣ ଭାବେ ଆମେ ଆଡ଼୍ କରିବା ଆମର ସ୍କ୍ରାଚ୍ ପ୍ରୋଗ୍ରାମିଂରେ। ବଟ୍ ଆଜି ଆମେ ଦେଖିବା କିପରି କ'ଣ ଭାବେ ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ବ୍ଲକ୍ସ ଯାହା ଅଛି ତାକୁ ଆମେ ଏକ୍ସପ୍ଲୋର କରିବା। ତ ଆଜିର ଭିଡ଼ିଓରେ ଆମେ ମୋସନ୍ ବ୍ଲକ୍ର ଯାହା ସବୁ କୋଡ୍ ବ୍ଲକ୍ସ ଅଛି ବା କୋଡ୍ ପ୍ୟାଲେଟ୍ସ ଅଛି, ସେଗୁଡ଼ା ସବୁ ଆମେ ଦେଖିବା and then one after another ଆମେ ସବୁ କିଛି ବ୍ଲକ୍ର କୋଡ୍ ଯାହା ଅଛି ସେଇ କୋଡ୍ ବିଷୟରେ ଜାଣିବା, ଆକ୍ଚୁଆଲି ଏ କୋଡ୍ କିପରି କ'ଣ ଭାବେ ରନ୍ କରୁଛି ଆଣ୍ଡ ୟାର ମିନିଂ କ'ଣ, ୟାକୁ ଆମେ କିପରି କ'ଣ ଭାବେ ଆମର ପ୍ରୋଗ୍ରାମରେ ୟୁଜ୍ କରିପାରିବା। ସୋ ସେସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ସୋ ଆଉ ଡେରି ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସ୍କ୍ରାଚ୍ର ହୋମ୍ ପେଜ୍ରେ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଲଗ୍ଇନ୍ କରିଦେଇଛି ମୋର ୟୁଜର୍ ID and password ଦେଇ। ଆଣ୍ଡ ଏବେ ଆମେ ଗୋଟେ ଷ୍ଟୋରି କ୍ରିଏଟ୍ କରିବା ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ବିଷୟରେ ଜାଣିବା। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏବେ ମୋସନ୍ ବ୍ଲକ୍ର, ଆଜି ଆମେ ଏଇ ଭିଡ଼ିଓରେ ମୋସନ୍ ବ୍ଲକ୍ର ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ବିଷୟରେ ଡିସ୍କସନ୍ କରିବା। ସୋ ପ୍ରଥମେ ମୁଁ ସ୍ପ୍ରାଇଟ୍ ଆଡ଼୍ କରିଦେଇଛି, ଆପଣ ଦେଖିପାରୁଥିବେ, ଆଣ୍ଡ ସମଥିଙ୍ଗ ଗୋଟେ ବ୍ୟାକଗ୍ରାଉଣ୍ଡ ବି ମୁଁ ଆଡ଼୍ କରିଦେଉଛି। ଆଣ୍ଡ ଏଥିରେ ଏହି ବ୍ୟାକଗ୍ରାଉଣ୍ଡ ଆଣ୍ଡ ସ୍ପ୍ରାଇଟ୍କୁ ନେଇକି ଆମେ ସବୁ କୋଡ଼୍କୁ ଏକ୍ସପ୍ଲୋର କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଷ୍ଟୋରି ଷ୍ଟାର୍ଟ କରିବାକୁ ହେଲେ ଇଭେଣ୍ଟ ବ୍ଲକ୍ରୁ when click ନେବାକୁ ପଡ଼ିବ। ଆଣ୍ଡ ଏଇଟା ତ ଆମେ କମନ୍ ଦେଖିଲେ, ସବୁ ପ୍ରୋଜେକ୍ଟ ପାଇଁ ବା ସବୁ ପ୍ରୋଗ୍ରାମ ପାଇଁ ଆମେ when କ୍ଲିକ୍ରୁ ଷ୍ଟାର୍ଟ କରିବା। ଆଣ୍ଡ ଦେନ୍ ଆମେ ଗୋଟେ ଗୋଟେ କୋଡ଼୍ ଏକ୍ସପ୍ଲୋର କରିବା। ଯେମିତି ଆମେ ଏବେ ଦେଖିବା ମୁଭ୍ 10 ଷ୍ଟେପ୍ସ। ସୋ ଆପଣ ସିମ୍ପଲି ଯାହା କୋଡ଼୍ରେ ଲେଖା ହେଇଛି, ଯେହେତୁ ବ୍ଲକ୍ ବେସ୍ଡ କୋଡ଼ିଂରେ ଏଇଟା ହେଉଛି ବେନିଫିଟ୍ସ, ଯେଉଁଟାକି ସିମ୍ପଲି ଇଂଲିଶ ଲାଙ୍ଗୁଏଜରେ ଥାଏ ଆଣ୍ଡ ଆମେ ଇଜିଲି ବୁଝିପାରିବା। ବଟ୍ ଟେକ୍ସଟ କୋଡ଼ିଂରେ ସେଇଟା ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଥାଏ, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଆମକୁ କୋଡ୍ସ ୟୁଜ୍ କରିବାକୁ ପଡ଼ିଥାଏ ଆଣ୍ଡ ଡିଫରେଣ୍ଟ ସିମ୍ବଲ୍ସ ୟୁଜ୍ କରିବାକୁ ପଡ଼ିଥାଏ, ଯେଉଁଟାକି ଟିକେ କିଛି ଆମକୁ ମେଥଡ଼୍ସ ଫଲୋ କରି ଲେଖିବାକୁ ପଡ଼ିଥାଏ ସେ କୋଡ୍ସକୁ ସବୁ। ବଟ୍ ଏଥିରେ ସିମ୍ପଲି ଆମର ଇଂଲିଶ ଲାଙ୍ଗୁଏଜ, ନର୍ମାଲ ଲାଙ୍ଗୁଏଜ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ମୁଭ୍ 10 ଷ୍ଟେପ୍ସ, ଏହାର ମାନେ ହେଉଛି କି ସ୍ପ୍ରାଇଟ୍ଟି 10 ଷ୍ଟେପ୍ ମୁଭ୍ କରିବ ଇନ୍ ଫରୱାର୍ଡ଼ ଡିରେକ୍ସନ୍। ଆଣ୍ଡ ଏଥିରେ ଆମେ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଡିରେକ୍ସନ୍ ଦେଖିବା। ଯଦି ମୁଁ ଏବେ କ୍ଲିକ୍ କରିବି ପ୍ରୋଗ୍ରାମଟିକୁ, ଆପଣ ଦେଖିବେ ସ୍ପ୍ରାଇଟ୍ଟୁ ଆଗକୁ 10 ଷ୍ଟେପ୍ ଯିବ। ଆଉ ଦେଖିବା କିପରି କ'ଣ ଭାବେ। ଆପଣ ଦେଖନ୍ତୁ, ବହୁତ କମ୍ ଷ୍ଟେପ୍ ଯାଉଛି ଆଣ୍ଡ ଆମେ ଏଥିରେ ଆଉ ବାର ବାର କ୍ଲିକ୍ କଲା ପରେ ଆପଣ ଦେଖିବେ ସେ ଧୀରେ ଧୀରେ ମୁଭ୍ କରୁଛି। ତ ଏଇଭଳି ଭାବେ ଆମେ ସ୍ପ୍ରାଇଟ୍କୁ ଆଗକୁ ମୁଭ୍ କରିବା ପାଇଁ ଆମେ ଏଠି 10 ଷ୍ଟେପ୍ସ ୟୁଜ୍ କରୁ। ଆମେ ଏଠି ଚାହିଁଲେ ନମ୍ବର ବି ଦେଇପାରିବା। ଯେମିତି ମୁଁ 10 ଷ୍ଟେପ୍ସ ଜାଗାରେ ଯଦି 100 ଷ୍ଟେପ୍ସ ଦେଇଦେବି, ଦେନ୍ ଆପଣ ଦେଖିବେ ଡାଇରେକ୍ଟଲି 100 ଷ୍ଟେପ୍କୁ ଜମ୍ପ କରିବ। ଆଣ୍ଡ ଏଥିରେ 100 ଷ୍ଟେପ୍କୁ ଜମ୍ପ କରୁଛି। ଆଣ୍ଡ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ କୌଣସି ଭାବରେ କେଉଁ କେଉଁ ପ୍ରୋଗ୍ରାମରେ କ'ଣ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ଆମେ ଏଠି ମୁଭ୍ ଯେଉଁ ଷ୍ଟେପ୍ସ ଅଛି ଫରୱାର୍ଡ଼ ଡିରେକ୍ସନରେ, ତ ତାକୁ ଆମେ ୟୁଜ୍ କରିପାରିବା। ଇଭିନ୍ ଆକୁ ଆମେ ଚାହିଁଲେ କଣ୍ଟ୍ରୋଲ ବକ୍ସରେ ୟୁଜ୍ କରିପାରିବା ରିପିଟେସନ୍ ଦେଇକି। ଯେମିତିକି ମୁଁ ଆପଣମାନଙ୍କୁ ଏବେ ଗୋଟେ ଦେଖେଇଦେବି। ଏବେ ଆପଣ ଦେଖିପାରୁଥିବେ, ଯଦି ରିପିଟ୍ 10 ଷ୍ଟେପ୍ସ ମୁଁ କରୁଛି, ଦେନ୍ ରିପିଟ୍ 10 ଟାଇମ୍ସ କରୁଛି ଆଣ୍ଡ ୱିଦିନ୍ the code ମୁଁ ଲେଖିଦେଉଛି 5 steps, 5 steps that to be repeated till 70 times, that is 50 times. So 50 times repeat ହବ, 5 steps ଲେଖା ସେ ମୁଭ୍ କରିବ, ବଟ୍ 50 times। ଆପଣ ଦେଖିବେ ଏଥିରେ କ'ଣ ଚେଞ୍ଜେସ୍ ଆସୁଛି। ଦେଖନ୍ତୁ, ଯୋଉଟାକି ଗୋଟେ ଗ୍ଲାଇଡ୍ ହେଲା ପରି 50 ଟାଇମ୍ସ ରିପିଟ୍ ହେଲା, 5 ଷ୍ଟେପ୍ସ ଆଗକୁ ମୁଭ୍ କରି କରିବା ଗଲା। ଦେନ୍ ମୁଁ ଏଥିରେ ଯଦି ଚାହିଁବି ଷ୍ଟେପ୍ସଟାକୁ ଟିକେ 2 ଷ୍ଟେପ୍ସ କରିଦେବି, ଦେନ୍ 2 ଷ୍ଟେପ୍ସ କଲା ପରେ ଦେଖନ୍ତୁ, ଟିକେ ସ୍ଲୋଲି ମୁଭ୍ କରିବ 50 ଷ୍ଟେପ୍, 50 ଟାଇମ୍ସ, ତ ଟିକେ ସ୍ପିଡ୍ କମିଯାଉଛି। ଆଣ୍ଡ ଆମେ ଯଦି ଏଠିରେ ବୁଝିବା ସମଥିଙ୍ଗ ଇଣ୍ଟରେଷ୍ଟିଂ ହଉ କିମ୍ବା ଆମେ ଯଦି ସ୍ପ୍ରାଇଟ୍ଟି ଏମିତି ଲାଗୁଛି କି ସେ ଡାଇରେକ୍ଟଲି ମୁଭ୍ କରୁଛି ବୋଲି, ବଟ୍ ଏଥିରେ କିଛି ଚେଞ୍ଜେସ୍ ଆସୁ, ଯଦି କି ସ୍ପ୍ରାଇଟ୍ଟି ୱାକ୍ କରୁଛି ବୋଲି ଆମକୁ ଜଣାପଡ଼ୁ, ତ ସେଥିପାଇଁ ଆମେ ଚାହିଁଲେ ସ୍ପ୍ରାଇଟ୍ର କଷ୍ଟ୍ୟୁମ୍କୁ ଯାଇ ତାର କଷ୍ଟ୍ୟୁମ୍ ଚେଞ୍ଜ କରିପାରିବା। ଆଣ୍ଡ ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କିପରି ଭାବେ ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିପାରିବା। ଯଦି ଆପଣ ଏଇ ସ୍ପ୍ରାଇଟ୍କୁ ସିଲେକ୍ଟ କରୁଛନ୍ତି, ଦେନ୍ ମୁଁ ଯଦି ଏବେ କଷ୍ଟ୍ୟୁମ୍ରେ କ୍ଲିକ୍ କରିବି, ଆପଣ ଦେଖନ୍ତୁ ଏଠି ଦୁଇଟି କଷ୍ଟ୍ୟୁମ୍ ଅଛି। ଗୋଟିଏରେ ଦୁଇଟି ଗୋଡ଼ ବା ତାର ରାଇଟ୍ ହ୍ୟାଣ୍ଡ ଲେଗ୍ ଯେଉଁଟା ଅଛି ସେଇଟା ହିଁ ପଡ଼ିଛି ଆଣ୍ଡ ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠିଛି। ଦେନ୍ ଏଥିରେ ଦେଖିପାରିବେ ରାଇଟ୍ଟା ପଡ଼ିଛି, ଲେଫ୍ଟଟା ପଡ଼ିଛି ଆଣ୍ଡ ରାଇଟ୍ଟା ଉଠିଛି। ତ ଏଇଭଳି ଭାବରେ ସେ ମୁଭମେଣ୍ଟ କରିବ, ଯୋଉଟା ଆମକୁ ଲାଗିବ କି ସ୍ପ୍ରାଇଟ୍ଟି ୱାକ୍ କରୁଛି ବୋଲି। ଦେନ୍ ଆମେ ଏଠି କୋଡ଼୍ ଯାଇ କଷ୍ଟ୍ୟୁମ୍ ଚେଞ୍ଜ ବୋଲି ଆମେ ଦେଖିପାରିବା, ଯେଉଁଟାକି ଆମେ ଲୁକ୍ସକୁ ଗଲା ପରେ ଲୁକ୍ସରେ ଆମେ ନେକ୍ସଟ କଷ୍ଟ୍ୟୁମ୍ ଦେଖିପାରିବା। ଏଥିରେ next costume, move 10 steps, then next costume. ତ ଏଥିରେ ଆମେ ଦେଖିବା, ଆମକୁ ଲାଗିବ କି ସେ ସ୍ପ୍ରାଇଟ୍ଟି କି ଚାଲି ଚାଲି ଯାଉଛି ବା କ୍ୟାଟ୍ଟି ମୁଭ୍ କରୁଛି ବୋଲି ଆମେ ଏଠି କ୍ଲିୟରଲି ଦେଖିପାରିବା।
ଆପଣ ଦେଖନ୍ତୁ, ତ ଏଥିରେ ଲାଗୁଛି ତ 50 ଟାଇମ୍ସ ଯଦି ଯେହେତୁ ଟୁ ଷ୍ଟେପ୍ସ ଦେଇଛି, ତ ସେ ଅନୁସାରେ ସେ ଟିକେ ସ୍ପିଡ୍ ହେଉଛି। ଆଣ୍ଡ ଆମେ ଏଠି ଚାହିଁଲେ ଫାଇଭ୍ ଷ୍ଟେପ୍ସ ଦେଇଦେବା। ଆଣ୍ଡ ମୁଭ୍ ଯେଉଁ ନେକ୍ସଟ କଷ୍ଟ୍ୟୁମ୍ଟା ହେଉଛି, ଆଣ୍ଡ ନେକ୍ସଟ କଷ୍ଟ୍ୟୁମ୍ ଜଲ୍ଦି ଜଲ୍ଦି ଚେଞ୍ଜେସ୍ ହେଇଯାଉଛି, ଆମେ ଜାଣିପାରୁନାହାନ୍ତି। ଆଣ୍ଡ ଦେନ୍ ଆମେ କଣ୍ଟ୍ରୋଲକୁ ଯାଇକି ବି ଏଠି ଯଦି 1 ସେକେଣ୍ଡ ୱେଟ୍ କରିଦେବା, ସୋ that 1 second ନ କଲେ ବି ଆମେ ଯେଉଁ 0.5 ସେକେଣ୍ଡ ଦେଇଦେଲେ, ଦେନ୍ ଏଠି ଆମର ଯେଉଁ କଷ୍ଟ୍ୟୁମ୍ଟା ଚେଞ୍ଜ ହେଉଛି ତାକୁ ଆମେ ଭଲ ଭାବେ ଭିଜୁଆଲାଇଜ୍ କରିପାରିବା। ତ ଆପଣ ଦେଖନ୍ତୁ, ତ ଲାଗୁଛି ସେ ଚାଲି ଚାଲି ଯାଉଛି ବୋଲି। ଦେନ୍ ଆମେ ଆଉ ଟିକେ ଯଦି ଟାଇମ୍ ଏଠି କମେଇଦେବା ସେକେଣ୍ଡର, I think 0.2 second କରିଦେଲେ, ଦେନ୍ ଆପଣ ଦେଖିପାରିବେ ଏବେ ତ ଲାଗିଲା ଏବେ ସ୍ପ୍ରାଇଟ୍ଟି ଚାଲି ଚାଲି ଯାଉଛି ବୋଲି। ତ ଏଇଭଳି ଭାବେ ଆମେ ଆମର ରିକ୍ୱାରମେଣ୍ଟ ବା ଆଜ୍ ପର୍ ଆୱାର ନିଡ୍ ଆମେ ଏହି ବ୍ଲକ୍ର କୋଡ଼୍ ଗୁଡ଼ିକୁ ସବୁ ୟୁଜ୍ କରିପାରିବା। ସୋ ଏସବୁ ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଦେନ୍ ମୋସନ୍ ବ୍ଲକ୍ର ଆମେ ନେକ୍ସଟ କୋଡ଼୍କୁ ଆସିବା, ଯେଉଁଥିରେ କି ଟର୍ନ ଅଛି, ଟର୍ନ 15 ଡିଗ୍ରୀ। ଆଣ୍ଡ ଏ ତ ଆପଣ ଜାଣିପାରୁଥିବେ, ସିମ୍ପଲି 15 ଡିଗ୍ରୀର ସେ ଟର୍ନ କରିବ। ଯେଉଁ ପୋଜିସନରେ ଅଛି ସେଇ ପୋଜିସନରୁ ସେ 15 ଡିଗ୍ରୀ ଟର୍ନ କରିବ। ସୋ ଆପଣ ଦେଖନ୍ତୁ, ଯଦି ମୁଁ ଏବେ ଏହାର ଡିରେକ୍ସନ୍ ଦେଖିବି, ଏବେ ଆପଣ ଦେଖନ୍ତୁ ଏଇଟା 91 ଡିରେକ୍ସନରେ ଅଛି। ଯେମିତିକି ଆମେ ଏହାର ଡିରେକ୍ସନ୍ ଏଠି ଦେଖିପାରିବା। ସୋ ଯଦି ସେ ମୁଁ ଏବେ 90 ଡିରେକ୍ସନରେ ରଖିଛି ବା 91 ଡିରେକ୍ସନରେ, ଆଫ୍ଟର 15 ଡିଗ୍ରୀ ମୁଭ୍ କଲା ପରେ ତାର ଡିରେକ୍ସନ୍ ଆମେ ସେଠି ଚେଞ୍ଜ କରିବା। ତ ସିମ୍ପଲି ଏବେ ଯଦି ମୁଁ କ୍ଲିକ୍ କରିବି, ଷ୍ଟାର୍ଟ କରିବି ପ୍ରୋଗ୍ରାମ, ସୋ ଏଥିରେ ଦେଖି 15 ଡିଗ୍ରୀ ମୁଭ୍ ହେଇଗଲା, ଯେଉଁଟାକି 106 ହେଇଗଲା ଏଠି। ତ ଏଇଭଳି ଭାବରେ ମୁଁ ତାକୁ ରିପିଟ୍ କରେଇକି ତ ଏଇଭଳି ଭାବେ ମୁଁ ରୋଟେଟ୍ କରେଇ ପାରିବି। ଆମେ ଡିଫରେଣ୍ଟ ଡିଫରେଣ୍ଟ ପର୍ପୋଜରେ ଆମେ ୟୁଜ୍ କରିପାରିବା। ଯେମିତିକି ଆମେ କିଛି ଗେମ୍ ତିଆରି କରୁଛନ୍ତି ଆଣ୍ଡ କିଛି ସମଥିଙ୍ଗ ଭିଡ଼ିଓଜ ଆନିମେସନ୍ ଆମେ ଚାହୁଁଛନ୍ତି ଏମିତି ମୁଭ୍ କରୁ ବା ସମଥିଙ୍ଗ ଡ୍ର କରୁ, ତ ଆମର ଡିଫରେଣ୍ଟ ଡିଫରେଣ୍ଟ ପର୍ପୋଜକୁ ନେଇକି ଆମେ ଏଇ କୋଡ଼୍ ୟୁଜ୍ କରିପାରିବା। ଆଣ୍ଡ ସେମ୍ ଯେଉଁଟାକି ଥିଲା ଟର୍ନ 15 ଡିଗ୍ରୀ, ଯେଉଁଟାକି କ୍ଲକ୍ ୱାଇଜ୍ ରୋଟେଟ୍ କରୁଛି। ଆଣ୍ଡ ସିମିଲାରଲି ନେକ୍ସଟ କୋଡ଼୍ ବି ଅଛି ଟର୍ନ 15 ଡିଗ୍ରୀ, ଯେଉଁଟାକି ଆଣ୍ଟି କ୍ଲକ୍ ୱାଇଜ୍। ଯଦି ମୁଁ ଏଥିରେ ଦେଖିବି କୋଡ଼୍, ଆପଣ ରନ୍ କଲା ପରେ ଦେଖିପାରିବେ, ଯେଉଁଟାକି ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା ମୁଭମେଣ୍ଟ କରୁଛି। ଆଣ୍ଡ ଏଇଭଳି ଭାବେ ଆମେ ନେକ୍ସଟ କୋଡ଼୍କୁ ଯଦି ଦେଖିବା, ଦେନ୍ ମୁଁ ସବୁଥିରେ ଟିକେ ଡିରେକ୍ସନଟା ମୁଁ ସେଟ୍ କରୁଛି 90କୁ। ଆଣ୍ଡ then next code ଦେଖିବା ଆମେ, ଯେମିତିକି go to random position. So ଏଥିରେ ଆପଣ ଦେଖିପାରୁଥିବେ, ମୁଁ ସ୍ପ୍ରାଇଟ୍ ଯେଉଁ ପୋଜିସନରେ ଅଛି, ଆପଣ ଏଠି ତାର କୋଅର୍ଡିନେଟ୍ ଦେଖନ୍ତୁ। ଏକ୍ସର କୋଅର୍ଡିନେଟ୍ ଯେମିତି -180 ଆଣ୍ଡ ୱାଇର -17 ଅଛି। ଆଣ୍ଡ ଏଥିରେ ମୁଁ ଗୋ ଟୁ ରାଣ୍ଡମ୍ ପୋଜିସନ୍ ଦେଉଛି, ମାନେ ମୁଁ ଯେତେବେଳେ ଷ୍ଟାର୍ଟ କରିବି, ସ୍ପ୍ରାଇଟ୍ ତାର ଆଜ୍ ପର୍ ଦ କୋଡ୍ ସେମିତି ରାଣ୍ଡମ୍ ପୋଜିସନକୁ ସେ ଯିବ, କୌଣସି ବି ଗୋଟେ ପୋଜିସନକୁ ସେ ମୁଭ୍ କରିପାରେ। ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କରିବି, ସୋ ଆପଣ ଦେଖନ୍ତୁ, ଡାଇରେକ୍ଟଲି ସେ ଜମ୍ପ କଲା କୋଅର୍ଡିନେଟ୍ 195, ଦେନ୍ -30କୁ ଜମ୍ପ କଲା। ଦେନ୍ ମୁଁ ଆଉ ଥରେ ଯଦି ରାଣ୍ଡମ୍ ପୋଜିସନ୍ ଦେବି, ଦେନ୍ ସେ ସମଥିଙ୍ଗ 82 ଆଣ୍ଡ 73କୁ ଗଲା, ଯେଉଁଥିରେ କି ସେ ରାଣ୍ଡମଲି ସେ କୌଣସି ଗୋଟେ ପୋଜିସନକୁ ଚୁଜ୍ କରିପାରିବ। ଆଣ୍ଡ ଯଦି ଏଥିରେ ଆପଣ କ୍ଲିକ୍ କରିବା, ଆଉ ଗୋଟେ ଆପଣଙ୍କୁ ମାଉସ୍ ପଏଣ୍ଟର ବୋଲି ଆସିଦେବ। ଦେନ୍ ଆମେ ଯେଉଁଠି ମାଉସ୍ ପଏଣ୍ଟରକୁ କ୍ଲିକ୍ କରିବା, ଦେନ୍ ସେ ସେଇ ପୋଜିସନକୁ ହିଁ ସ୍ପ୍ରାଇଟ୍ଟି ମୁଭ୍ କରିବ, ଯେଉଁଟାକି ଆମେ ନେକ୍ସଟ ଆମେ କୌଣସି ପ୍ରୋଗ୍ରାମରେ ୟୁଜ୍ କଲା ଟାଇମ୍ରେ ସେତେବେଳେ ଏହାର ୟୁଜ୍କୁ ଭଲ ଭାବେ ଜାଣିପାରିବା। ଆଣ୍ଡ ଏବେ ଯଦି ମୁଁ କ୍ଲିକ୍ କରିବି, ଦେନ୍ ସେଇ ଗ୍ରୀନ୍ ଫ୍ଲାଗ୍ ପାଖକୁ ହିଁ ଆସିଯିବ। ଆପଣ ଦେଖନ୍ତୁ, ତ ଏଇ ଅନୁସାରେ ମାଉସ୍ ପଏଣ୍ଟରେ ଆମର ଯେହେତୁ ସେଠି କ୍ଲିକ୍ ହେଉଛି ସେ ପୋଜିସନରେ। ସୋ ନେକ୍ସଟରେ ଆମେ ଏଇ କୋଅର୍ଡିନେଟ୍ସରେ ବା ଆମ ଏଇ ଷ୍ଟେଜ୍ରେ ଯେକୌଣସି ଜାଗାରେ ଯଦି କ୍ଲିକ୍ କରିବା, ସେ ସେଇ ଜାଗାକୁ ହିଁ ମୁଭ୍ କରିବ। ଆଣ୍ଡ ମାଉସ୍ ପଏଣ୍ଟର, ଦେନ୍ ଆମେ ଆଉ ଗୋଟେ ଏଥିରେ ଦେଖିଥିଲେ କି ରାଣ୍ଡମ୍ ପୋଜିସନ୍। ତ ଆମର ଚଏସ୍ ଅନୁସାରେ ଆମେ ପ୍ରୋଗ୍ରାମିଂରେ ଯେକୌଣସି ଜାଗାରେ ବି ଆମେ ଚାହିଁଲେ ଏଇ କୋଡ଼୍କୁ ୟୁଜ୍ କରିପାରିବା। ନେକ୍ସଟ ଆମେ ଦେଖିବା, ଗୋଟେ ଅଛି go to X something and Y something, ଯେଉଁଟାକି ଗୋଟେ ଆମେ କୋଅର୍ଡିନେଟର ଭ୍ୟାଲୁ। ତ ଏଥିରୁ ଆପଣ ବି ଜାଣିପାରୁଥିବେ, ଏଇ ଗୋ ଟୁ କରିବ, ଆମେ କୌଣସି ପର୍ଟିକୁଲାର ଭ୍ୟାଲୁ ଯଦି ଦେଇଦେବା, ସପୋଜ ମୁଁ ଚାହୁଁଛି ଏଇ ସ୍ପ୍ରାଇଟ୍ଟି ଆମ ବ୍ୟାକଗ୍ରାଉଣ୍ଡର ଏଇଠିକି ଆସୁ, ତ ଏଇ କୋଅର୍ଡିନେଟ୍କୁ ଆସୁ ଚାଲି ଚାଲି। ତ ଏଇ କୋଅର୍ଡିନେଟ୍କୁ ଆସିବାକୁ ହେଲେ ଆମେ କୋଅର୍ଡିନେଟର ଭ୍ୟାଲୁ ଦେଖିଦେବା, ଯେଉଁଟାକି ଏକ୍ସ ଦେଖୁଥିବେ ଆପଣ 195 ଅଛି ଆଣ୍ଡ ୱାଇ ଅଛି -17। ତ ସେଇଭଳି ଭାବରେ ମୁଁ ଏଠି ମୋର କୋଅର୍ଡିନେଟ୍ ଭ୍ୟାଲୁ ଦେଇଯିବି, ଏକ୍ସର ଭ୍ୟାଲୁ 195 ଆଣ୍ଡ ଦେନ୍ ୱାଇର ଭ୍ୟାଲୁ ମୁଁ ଏଠି ଦେଇଦେବି -71। ସୋ ଦେନ୍ ମୁଁ ଏବେ ସ୍ପ୍ରାଇଟ୍ର ଦେଖନ୍ତୁ କୋଅର୍ଡିନେଟ୍ସ ଚେଞ୍ଜ କରିଦେଲି, ଯେଉଁଟାକି -172 ଆଣ୍ଡ 45ରେ ରଖିଛି। ଦେନ୍ ମୁଁ ଯେତେବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ କରିବି, ରନ୍ କରିବି, ତ ସେଇ ସ୍ପ୍ରାଇଟ୍ଟେ ଅଟୋମେଟିକାଲି ଏଇ ପୋଜିସନକୁ ଆସିଯିବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଅଟୋମେଟିକ୍ ସେ ଏଇ ପୋଜିସନକୁ ଆସିଯିବ। ମୁଁ ରାଣ୍ଡମଲି ଚାହିଁଲେ ଷ୍ଟେଜ୍ର ଯେକୌଣସି ପୋଜିସନକୁ ବି ନେଇପାରିବି, ବଟ୍ ସେଠି ମୋତେ କୋଅର୍ଡିନେଟର ବା ସେଇ ଷ୍ଟେଜ୍ର କୋଅର୍ଡିନେଟ୍ ଭ୍ୟାଲୁ ଆମକୁ ଦେବାକୁ ପଡ଼ିବ। ଯେମିତିକି ମୁଁ ରାଣ୍ଡମ୍ ପୋଜିସନକୁ ପ୍ରଥମେ ସ୍ପ୍ରାଇଟ୍ ନେଇଯିବି ଆଣ୍ଡ ସେଇଠି ତାଙ୍କ କୋଅର୍ଡିନେଟ୍ ଭ୍ୟାଲୁଟା ଦେଖିଦେବି। ତାପରେ ମୁଁ ଏଠି ଗୋ ଟୁ କୋଡ଼୍ରେ ସେଇ କୋଅର୍ଡିନେଟ୍ ଭ୍ୟାଲୁକୁ ଏଣ୍ଟ୍ରି କଲା ପରେ ଦେନ୍ ସେଇ ଅନୁସାରେ ସେ ସ୍ପ୍ରାଇଟ୍ଟେ ମୁଭ୍ କରିବ। ଏବେ ଦେଖିବା, ଆମେ କୋଡ଼୍ ରନ୍ କରିବା। ଦେଖନ୍ତୁ, କୋଡ଼୍ ରନ୍ କଲା ପରେ ଏଇଟା ଡାଇରେକ୍ଟଲି ଏଠି ଆସିଯାଉଛି। ତ ଗୋ ଟୁ କଲା, ଯେତେବେଳେ ଗୋ ଟୁ କରିବା, ସେତେବେଳେ ସେ ଡାଇରେକ୍ଟଲି ଜମ୍ପ କରୁଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଗୋ ଟୁ ଆଉ ଗୋଟେ ଆମେ ନେକ୍ସଟ କୋଡ଼୍ ଦେଖିବା ଗ୍ଲାଇଡ୍। ତ ଗ୍ଲାଇଡ୍ ଆଣ୍ଡ ଗୋ ଟୁ ଭିତରେ କ'ଣ ଡିଫରେନ୍ସ ରହୁଛି, ତାକୁ ଆମେ ଦେଖିବା। ସୋ ସେମ୍ ଥିଲା, ଏକ୍ସ ପୋଜିସନ୍ ଯେମିତି ଦେଲେ ଆମେ ସେଇ ଅନୁସାରେ ସମଥିଙ୍ଗ। ଆମେ ନେକ୍ସଟ କୋଡ଼କୁ ଯଦି ଦେଖିବା, ଆଣ୍ଡ ଏଥିରେ ଆପଣ ଦେଖିପାରୁଥିବ ଲେଖା ହେଇଛି ଗ୍ଲାଇଡ୍ ବୋଲି। So glide for 1 second, and 1 second ଆମେ ଏଠି ଟାଇମ୍ ଦେଉଛନ୍ତି। ଏଥିରେ ଆମେ ଦୁଇଟି ଭ୍ୟାରିଏବଲ୍ ଚେଞ୍ଜ କରିପାରିବା, ଯେଉଁଟାକି ଗୋଟେ ଅଛି ସେକେଣ୍ଡ, କେତେ ଟାଇମ୍ ପର୍ଯ୍ୟନ୍ତ ସେ ଗ୍ଲାଇଡ୍ କରିବ, ଆଣ୍ଡ ଦେନ୍ ଏଠି ପୋଜିସନ୍। ତ ଏଥିରେ ଆମକୁ ଦୁଇଟି ଚେଞ୍ଜେସ୍ ପାଇଁ ମିଳିଯାଉଛି କୋଡ଼୍ରେ। ସୋ ଏଠି 1 ସେକେଣ୍ଡ ଜାଗାରେ ମୁଁ ଯଦି 2 ସେକେଣ୍ଡ ଦେଇଦେବି, ଦେନ୍ ଏ 2 ସେକେଣ୍ଡ ପର୍ଯ୍ୟନ୍ତ ମୁଭ୍ କରିବ ଅପ୍ ଟୁ ଗୋଟେ ରାଣ୍ଡମ୍ ପୋଜିସନ୍। ଏଠି ବି ସେମ୍ ଆମକୁ mouse pointer and random position ମିଳିଛି। ତେଣୁ ମୁଁ ଏବେ ଯେତେବେଳେ କ୍ଲିକ୍ କରିବି, ସେ ତାର ରାଣ୍ଡମ୍ ପୋଜିସନକୁ ଗ୍ଲାଇଡ୍ କରିଯିବ। ଗ୍ଲାଇଡ୍ର ସେନ୍ସ ହେଉଛି କି ଆପଣ ଯଦି ମୁଁ ଗୋ ଟୁ ଦେଇଦେଉଛି କିମ୍ବା ମୁଭ୍ କରୁଛି, ଦେନ୍ ସେ ଡାଇରେକ୍ଟଲି ଜମ୍ପ କରୁଛି। ବଟ୍ ଗ୍ଲାଇଡ୍ରେ ଆପଣ ଦେଖିପାରୁଥିବେ ଧୀରେ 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 ସେ ମୁଭ୍ ହେଇ ଯିବ। ସମଥିଙ୍ଗ ଗୋଟେ ମୁଭମେଣ୍ଟ ହେଉଛି ବୋଲି ଆମେ ଗ୍ଲାଇଡ୍ରେ ଦେଖେଇ ପାରିବା। ସୋ ଦେଖିବା ଏବେ ଗ୍ଲାଇଡ୍ରେ କ'ଣ ହେଉଛି। ରାଣ୍ଡମ୍ ପୋଜିସନ୍ ସେ ଯିବ for 2 seconds. So let's start. ହଁ, ଆପଣ ଦେଖିପାରୁଥିବେ ଏଠି କେତେ ସ୍ଲୋଲି ଯାଉଛି। 1 ସେକେଣ୍ଡ ଯଦି ମୁଁ ଏଠି କମେଇଦେବି, କାରଣ ତାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଗ୍ଲାଇଡ୍ କରିବାର ଅଛି, ତ ଘୁରି ବୁଲିବ ଗ୍ଲାଇଡ୍ରେ। ଯଦି ମୁଁ ଏଠି 0.5 ସେକେଣ୍ଡ ଦେଇଦେଉଛି, ଆପଣ ଦେଖନ୍ତୁ ଟିକେ ସ୍ପିଡଲି ଗ୍ଲାଇଡ୍ କରିବ। ଦେଖନ୍ତୁ କେତେ ସ୍ପିଡ୍ରେ ସେ ରାଣ୍ଡମ୍ ପୋଜିସନକୁ ଆସିଲା। ଆଣ୍ଡ ଯଦି ମୁଁ ଏଠି ସେଇ ଅନୁସାରେ ଆଉ ଟିକେ ଯଦି 1 ସେକେଣ୍ଡ ଦେବି, ଏଠି 1 ସେକେଣ୍ଡ ଆପଣ ଦେଖନ୍ତୁ ନର୍ମାଲ ଗ୍ଲାଇଡ୍ କରିଯାଉଛି। ତ ଏଇଭଳି ଭାବେ ଆମେ ଗ୍ଲାଇଡ୍ କରିପାରିବା ଗୋଟେ ରାଣ୍ଡମ୍ ପୋଜିସନକୁ। ଅଦରୱାଇଜ ଆମେ ଏଠି ମାଉସ୍ ପଏଣ୍ଟର କ୍ଲିକ୍ ନେଇକି ବି ଆମେ ସେଇ ପୋଜିସନକୁ ଏଠି ଗ୍ଲାଇଡ୍ କରେଇ ପାରିବା। ଆଣ୍ଡ ଯଦି ଆମେ ଦେଖିବା ସମଥିଙ୍ଗ କୋର୍ଡିନେଟ୍ ଭ୍ୟାଲୁ, ଯେମିତି ଆମେ ଗୋ ଟୁରେ କୋର୍ଡିନେଟ୍ ଭ୍ୟାଲୁ ଦେଇ ଦେଖୁଥିଲେ, ଠିକ୍ ସେଇଭଳି ଭାବେ ଏଠି ସେମ୍ ଅଛି ଆମ ପାଇଁ। ଆମେ ସେଇ ଚାହିଁଲେ ଗୋଟେ କ୍ୟାଟ୍ ବା ଯେଉଁ ସ୍ପ୍ରାଇଟ୍କୁ ଆମେ ମୁଭ୍ କରେଇବା ସମଥିଙ୍ଗ ଏଇ ରାଇଟ୍ କର୍ଣ୍ଣରକୁ। ସୋ ରାଇଟ୍ କର୍ଣ୍ଣରକୁ ଯଦି ମୁଭ୍ କରେଇବା, ଗ୍ଲାଇଡ୍ କରେଇବା, ସରି, ଗ୍ଲାଇଡ୍ କରିବାକୁ ହେଲେ ଆମକୁ ଏଠି ଭ୍ୟାଲୁ ଦେବାକୁ ପଡ଼ିବ। ଏକ୍ସର value 181 and then ୱାଇର value 125, and both ଯେହେତୁ ଏକ୍ସ ୱାଇ ଆକ୍ସିସ୍ରେ ଅଛି, ସୋ ପଜିଟିଭ୍ ଅଛି, ଆଣ୍ଡ ସେଥିପାଇଁ ପଜିଟିଭ୍ ଭ୍ୟାଲୁ ମୁଁ ଦେଲି। ଦେନ୍ ଏବେ ମୁଁ ନର୍ମାଲ ଷ୍ଟାର୍ଟିଂ ପୋଜିସନକୁ ନେଇ ଆସୁଛି। ଏବେ ଗ୍ଲାଇଡ୍ କଲା ପରେ ଆପଣ ଦେଖିବେ 1 ସେକେଣ୍ଡ ଗ୍ଲାଇଡ୍ କରିବ ଆଣ୍ଡ ଏଇ ପୋଜିସନକୁ ଆସିଯିବ। ତ ଲେଟ୍ ଷ୍ଟାର୍ଟ। ଦେଖନ୍ତୁ, ତ ଏଠି ମୁଁ ଚାହିଁଲେ ଟାଇମ୍ କମେଇଲା ପରେ ବି ପୁଣି ମୁଁ ସେଇ ପୋଜିସନକୁ ନେଇପାରିବି। ସୋ ଏଇଟା ଥିଲା ଗ୍ଲାଇଡ୍ ପାଇଁ। ଦେନ୍ ଆମେ ଦେଖିବା point in direction. Point in direction something ଯେଉଁଟାକି ଆମେ ଏଇଠୁ ଆମେ ଡିରେକ୍ସନ୍ ଦେଖୁଛନ୍ତି। ସୋ ଏଇଥିରେ ଆମେ ଡିରେକ୍ସନ୍ ଦେଖୁଛନ୍ତି କି ସେ 90 ଡିଗ୍ରୀ ବା ଏଇ ଡିରେକ୍ସନରେ ଅଛି। ଆପଣ ଦେଖୁଥିବେ ଫରୱାର୍ଡ଼ ଡିରେକ୍ସନ୍ ଅଛି। ସୋ ମୁଁ ଚାହୁଁଛି କିନ୍ତୁ ଯେତେବେଳେ ମୋର ପ୍ରୋଗ୍ରାମଟା ଷ୍ଟାର୍ଟ ହେବ, ତ ସେତେବେଳେ ଯେଉଁ ସ୍ପ୍ରାଇଟ୍ଟେ ଅଛି, ତ ସିଏ ଗୋଟେ ରୋଟେଟ୍ କରିଯାଉ ସମଥିଙ୍ଗ ଏଇ ଡିରେକ୍ସନକୁ, ତାର ଓଲଟା ଡିରେକ୍ସନରେ ସେ ମୁଭ୍ କରିଯାଉ କିମ୍ବା ଏଇଟା ଓଲଟି ଯାଉ। ତ ଯେଉଁ ଡିରେକ୍ସନ୍ ଅଛି ତାର ଭର୍ଟିକାଲି ସେ ଓଲଟି ଯାଉ। ତ ଯେତେବେଳେ ମୁଁ ଷ୍ଟାର୍ଟ କରିବି, ଆପଣ ଦେଖିବେ ସେ ଅଟୋମେଟିକ୍ ରୋଟେଟ୍ କରିଯିବ। ସୋ ଷ୍ଟାର୍ଟ କଲି, ଦେଖନ୍ତୁ ସେ 180 ଡିରେକ୍ସନରେ ରୋଟେଟ୍ କଲା। ଆଣ୍ଡ ମୁଁ ଯେତେବେଳେ ବି ଷ୍ଟାର୍ଟ କରିବି, ତ ସିଏ ଅଟୋମେଟିକଲି ଏଇ ଡିରେକ୍ସନରେ ହିଁ ଚାଲିବ। ଆଣ୍ଡ ମୁଁ ଏବେ ଯଦି ମୁଁ କିଛି ମୋସନ୍ ବ୍ଲକ୍ର ୟୁଜ୍ କରିବି, something move 10 steps, and ଏବେ ଦେଖିବେ ଆପଣମାନେ ସେ ତଳକୁ ତଳକୁ ମୁଭ୍ କରିବ, ଯେଉଁଥିରେ କି ପ୍ରଥମେ ସେ 180 ଡିଗ୍ରୀକୁ ଆସିବ। 180 ଡିଗ୍ରୀ ମାନେ ଏଇ ପୋଜିସନକୁ ଦେଖନ୍ତୁ ଆପଣମାନେ, ଏଇ ପୋଜିସନ୍ ଅଛି, ଭର୍ଟିକାଲି ଆସିବ ଆଣ୍ଡ ସେ ତଳକୁ ତଳକୁ ଏଇପଟ ସାଇଡ଼୍ରେ ତଳକୁ ବ୍ୟାକୱାର୍ଡ଼ ଏମିତି ମୁଭ୍ କରିବ। ସୋ ଏବେ ଷ୍ଟାର୍ଟ କରିବା ଆମେ। ହଁ, ଦେଖନ୍ତୁ ଏବେ 10 ଷ୍ଟେପ୍ସ ନା 100 ଷ୍ଟେପ୍ସ, ସେଇ ଅନୁସାରେ ସେ ତଳକୁ ହିଁ ମୁଭ୍ କରୁଛି। ଆଣ୍ଡ ଆମେ ଜାଣିବା ଯଦି ଆମର କିଛି ଗେମ୍ ତିଆରି କରୁଛନ୍ତି କିମ୍ବା କିଛି ଷ୍ଟୋରିରେ, ତ ସେଇ ଅନୁସାରେ ଆମେ ଏଠି ପଏଣ୍ଟ ଡିରେକ୍ସନ୍ ଦେଇପାରିବା, ଯେଉଁଥିରେ କି ଆମ ସ୍ପ୍ରାଇଟ୍ ଯେକୌଣସି ଡିରେକ୍ସନ୍ ବି ଥାଉ, କିନ୍ତୁ ଯେତେବେଳେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା, ତ ସେ ଅଟୋମେଟିକ୍ 180 ଡିରେକ୍ସନକୁ ଆସିଯିବ। ତ ଏମିତି ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ପଏଣ୍ଟ ଇନ୍ ଡିରେକ୍ସନକୁ ୟୁଜ୍ କରିପାରିବା। ସିମ୍ପଲି ଏଥିରେ ଆମେ ତାର ଡିରେକ୍ସନ୍ ଦେଖିପାରିବା କି ସେ କେଉଁ ଡିରେକ୍ସନରେ ସ୍ପ୍ରାଇଟ୍ଟି ଗେମ୍ ପ୍ରୋଗ୍ରାମର ଷ୍ଟାର୍ଟିଂରୁ ସେ କେଉଁ ଡିରେକ୍ସନରେ ରହିବା ଆବଶ୍ୟକ ଆମ ପାଇଁ। ତ ସେଇ ଅନୁସାରେ ଆମେ ଏଠି ପଏଣ୍ଟ ଇନ୍ ଡିରେକ୍ସନ୍ ୟୁଜ୍ କରିପାରିବା। ଆଣ୍ଡ then point towards ଗୋଟେ ଅଛି। ପଏଣ୍ଟ ଟୁୱାର୍ଡସରେ ଏଠି ବି ଆମକୁ ଦେଖିପାରୁଥିବେ ମାଉସ୍ ପଏଣ୍ଟର ଅପସନ୍ ମିଳୁଛି। ଆମେ ଯେଉଁ ଜାଗାରେ କ୍ଲିକ୍ କରିବା, ତ ସେ ସେଇ ଜାଗାକୁ ହିଁ ସେ ପଏଣ୍ଟ କରିବ, ମାନେ ରୋଟେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଇ ଗୋରେ କ୍ଲିକ୍ କରୁଛି, ତ ଅଟୋମେଟିକ୍ ଦେଖନ୍ତୁ ସେଇ ପୋଜିସନକୁ ହିଁ ରୋଟେଟ୍ ହେଇଯାଉଛି। ଅଦରୱାଇଜ୍ ଆମେ ଏଇ ପଏଣ୍ଟ ଟୁୱାର୍ଡସକୁ ଯଦି ଆମ ମିଡିଲ୍ ଅଫ୍ the ପ୍ରୋଗ୍ରାମରେ ୟୁଜ୍ କରିଥିବା, ପ୍ରୋଗ୍ରାମର କିଛି ମଝି ଭାଗରେ ବା କିଛି କୋଡ଼ିଂରେ, ସେଇ ଟାଇମ୍ରେ ଆମେ ଯେଉଁ ଡିରେକ୍ସନରେ ପଏଣ୍ଟକୁ କ୍ଲିକ୍ କରିବା, ସପୋଜ ଆମେ ଯଦି କିଛି ସୁଟିଂ ଗେମ୍ ତିଆରି କରୁଛନ୍ତି ବା ସୁଟିଂ ଗେମ୍ ଆମେ ୟୁଜ୍ କରୁଛନ୍ତି କିଛି, ତ ସେଇ ଅନୁସାରେ ଆମେ ମାଉସ୍ ପଏଣ୍ଟ ଯେଉଁଠି କ୍ଲିକ୍ କରିବା, ସେଇ ଡିରେକ୍ସନକୁ ହିଁ ସେ ସ୍ପ୍ରାଇଟ୍ଟି ତାର ଡିରେକ୍ସନ୍ ଚେଞ୍ଜ କରିବ, ଦେନ୍ ସେ ଗ୍ଲାଇଡ୍ କରିବ ସେଇ ଡିରେକ୍ସନକୁ। ତ ଏଇଭଳି ଭାବେ ଆମେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଚାହିଁଲେ ସ୍ପ୍ରାଇଟ୍ଟିକୁ ୟୁଜ୍ କରିପାରିବା। ଆଣ୍ଡ ନେକ୍ସଟ ଆମେ ଦେଖିବା ଯେଉଁଥିରେ କି ଚେଞ୍ଜ ଏକ୍ସ ବାଇ 10 ଯେଉଁ ଭ୍ୟାଲୁ ଆସିଛି ଆଣ୍ଡ ଯେଉଁ କୋଡ଼୍ ଅଛି, ସେଇ କୋଡ଼୍ ବିଷୟରେ ଆମେ ଜାଣିବା। ଯେମିତିକି ଆମେ ଷ୍ଟାର୍ଟିଂରୁ ମୁଁ ପୁଣି ସେମ୍ ରୋଟେସନ୍ ରଖିଦେଉଛି ଆମ ଡିରେକ୍ସନ୍। ଆଣ୍ଡ ଏବେ ଆପଣ ଦେଖିପାରୁଥିବେ ଏକ୍ସର ଭ୍ୟାଲୁ ଅଛି -158 and ୱାଇର ଭ୍ୟାଲୁ ଅଛି 75। ତ ଏଥିରୁ ଆପଣମାନେ ଦେଖିବେ, ଯେତେବେଳେ ଏକ୍ସର ଭ୍ୟାଲୁଟା ମୋର ମାଇନସ୍ରେ ଅଛି, ତାମାନେ ଏଇ ପୋଜିସନରେ ଅଛି। ତ ମୁଁ ଚାହୁଁଛି ଏଠି ଏକ୍ସର ଭ୍ୟାଲୁ 84 କରିବା ପାଇଁ, ଅର୍ଥାତ୍ ଯେତେବେଳେ ମୁଁ ପ୍ରୋଗ୍ରାମ ଷ୍ଟାର୍ଟ କରିବି ତ ସେତେବେଳେ ମୋ ସ୍ପ୍ରାଇଟ୍ଟି ଏଇଠୁ ହିଁ ଷ୍ଟାର୍ଟ ହେବ। ତ ଆପଣ ଦେଖିପାରୁଥିବେ, ଏଇ ମୁଁ ସପୋଜ ଏକ୍ସର ଭ୍ୟାଲୁ ଏଠି 100 ବା 103 ଦେଇଛି। ତ ଆପଣ ଦେଖନ୍ତୁ, ଏଇଠି ମୁଁ 103 ଏଣ୍ଟ୍ରି କରିଦେଲି, 103। ଦେନ୍ ମୁଁ ଏଠି ଷ୍ଟାର୍ଟିଂ କରିବି ପ୍ରୋଗ୍ରାମ। ସପୋଜ ଏଇଠୁ ଅଛି, ଯେତେବେଳେ ମୁଁ ଷ୍ଟାର୍ଟ କରିବି ତ ସେଥିରୁ ହିଁ ତ 103 ଅନୁସାରେ ସେ ତାର ଭ୍ୟାଲୁଟାକୁ ଚେଞ୍ଜ କରିବ। ଆଣ୍ଡ ଦେଖନ୍ତୁ ଆପଣ, ଏକ୍ସର ଯେଉଁ ଚେଞ୍ଜର ଭ୍ୟାଲୁ ରହୁଛି ସେଇଟା 103 ଅନୁସାରେ ଚେଞ୍ଜ ହେଉଛି। ତ ଆମେ ଆଉ ଥରେ ଯଦି ଦେଖିବା, ତ ଅର୍ଥାତ୍ ସେ 103 ଷ୍ଟେପ୍ ଯେଉଁ ତାର ଭ୍ୟାଲୁଟା ରହୁଛି, ସେ ଏକ୍ସ ଡିରେକ୍ସନରେ 103 କୋଅର୍ଡିନେଟ୍ ସେ ଚେଞ୍ଜେସ୍ କରି କରି ଯାଉଛି। ଆଣ୍ଡ ଯଦି ଏଠି ଆମେ ୱାଇର ଭ୍ୟାଲୁ ଦେବା, ଦେନ୍ ୱାଇ ଭ୍ୟାଲୁ ଦେଲେ ସେ ସେଇ ଅନୁସାରେ ଉପର ଡିରେକ୍ସନରେ ଯିବ। ଆଣ୍ଡ ଯଦି ଆମେ ଏକ୍ସର ଭ୍ୟାଲୁ ଏଠି change x by suppose -10 ଦେଇଦେଲେ, ତ -10 ଦେଲା ପରେ ସେ କ'ଣ କରିବ ନା ଏକ୍ସ ଡିରେକ୍ସନରେ ବ୍ୟାକୱାର୍ଡ଼ରେ ଆସିବ। ଆପଣ ଦେଖନ୍ତୁ, ଏକ୍ସ ଡିରେକ୍ସନ ବ୍ୟାକୱାର୍ଡ଼ରେ ଆସିବ, ଦେଖିପାରୁଥିବେ 10 ଷ୍ଟେପ୍ ଯେଉଁଟାକି ବ୍ୟାକୱାର୍ଡ଼ ଆସୁଛି। ଆଣ୍ଡ ସେମ୍ ଆମେ ଏଠି ଯଦି ଚେଞ୍ଜ ୱାଇ ଦେବା, ଏଠି ଆପଣ ଦେଖିପାରୁଥିବେ change y by 10। So change y by 10 ଦେଇଦେବା। ଏଠି ଆମେ ଏକ୍ସ ଭ୍ୟାଲୁଟାକୁ କାଟିଦେବା ଆଣ୍ଡ ସିମ୍ପଲି ୱାଇର ଭ୍ୟାଲୁରେ ଆମେ ଯଦି ଯିବା, ଆପଣ ଦେଖନ୍ତୁ ସେ ଉପରକୁ ଉଠି ଉଠି ଯିବ। ତ ଏଇଟା ଥିଲା ଆମର ୱାଇ ଭ୍ୟାଲୁ ଚେଞ୍ଜେସ୍। ତ ଏଇଭଳି ଭାବେ ଆମେ change x by and change y by ଆମେ ଦେଇପାରିବା। ଆଣ୍ଡ ଦେନ୍ ସେଟ୍ ଏକ୍ସର ଭ୍ୟାଲୁ ଯେଉଁଟାକି ଆମେ ସେଟ୍ କରିପାରିବା କି ଯେତେବେଳେ ଷ୍ଟାର୍ଟିଂ ହେଉଛି ତ ସେ ଏଇ ପୋଜିସନରୁ ହିଁ ଷ୍ଟାର୍ଟ ହଉ, ତ ଏକ୍ସର ଭ୍ୟାଲୁଟା ଏତିକି ପୋଜିସନକୁ ଯାଉ ବୋଲି। ଆଣ୍ଡ ଆପଣ ଏବେ ଦେଖିପାରୁଥିବେ, ମୁଁ ସପୋଜ ଏବେ ସେଟ୍ର ସପୋଜ ଏଠି ସେଟ୍ ଏକ୍ସର ଭ୍ୟାଲୁ 50 ଦେଇଦେଲି, ସରି, 54 ଦେଇଦେଲି। ଆଣ୍ଡ ଏବେ ଆମେ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ସେ ଅଟୋମେଟିକ୍ ଯେତେବେଳେ ମୁଁ କ୍ଲିକ୍ କରୁଛି ତ ସେ 54 ପୋଜିସନକୁ ହିଁ ଜମ୍ପ କରିଯାଉଛି। କିମ୍ବା ମୁଁ ଏଠି ଚାହିଁବି ଯଦି ଏକ୍ସ ଭ୍ୟାଲୁ 96 ଦେବା ପାଇଁ, ସୋ ଆପଣ ଏଠି ଦେଖିପାରୁଥିବେ 96। ଦେନ୍ ମୁଁ ଷ୍ଟାର୍ଟିଂ ପୋଜିସନକୁ ଆଣିଗଲି। ଦେନ୍ ଷ୍ଟାର୍ଟ କଲା ପରେ ଆପଣ ଦେଖନ୍ତୁ ସେ 96 ପୋଜିସନକୁ ଆସିଯାଉଛି। ତ ଏଇଭଳି ଭାବେ ଆମେ set x and change x କରିପାରିବା। ତ ସେଟ୍ ଏକ୍ସର ମାନେ ଆମେ ଗୋଟେ ରାଣ୍ଡମ୍ ପୋଜିସନ ଦେଉଛନ୍ତି, particular coordinate value, and change x ମାନେ ସେଇ ଯେତିକି ଷ୍ଟେପ୍ ଦେଇଥିବା ସେଇ ଅନୁସାରେ ସେ ତାର ଚେଞ୍ଜେସ୍ ହେଇଯିବ, ମୁଭମେଣ୍ଟ କରି କରି ଯିବ। ଯଦି ଆମେ ଏକ୍ସ ଦେଇଥିବା, ଦେନ୍ ସେ ଏକ୍ସ ଡିରେକ୍ସନରେ ଯିବ। ଯଦି ୱାଇର ଭ୍ୟାଲୁ ଦେଇଥିବା, ଦେନ୍ ସେ ୱାଇ ଡିରେକ୍ସନରେ ଯିବ। ଆଣ୍ଡ ଏକ୍ସର ଯଦି ମାଇନସ୍ ଦେଇଥିବା, ଦେନ୍ ସେ ବ୍ୟାକୱାର୍ଡ଼ ଆସିବ। ଦେନ୍ ୱାଇର ଯଦି ମାଇନସ୍ ଦେଇଥିବା, ଦେନ୍ ସେ ଡାଉନୱାର୍ଡସ୍ ଆସିବ। ଆଣ୍ଡ ଦେନ୍ ଆମେ ଆଉ ଗୋଟେ ଦେଖିବା ଯେଉଁଥିରେ କି if on age. ତ ଏଇଟା ହେଉଛି ସମଥିଙ୍ଗ ଆମେ ପ୍ରାୟତଃ ଏଇଟା କଣ୍ଡିସନାଲରେ ୟୁଜ୍ କରୁ, କଣ୍ଡିସନାଲ ଷ୍ଟେଟମେଣ୍ଟରେ, ଯେଉଁଥିରେ କ'ଣ ହେଇଥାଏ ନା ଆମେ କିଛି ମୁଭମେଣ୍ଟ କରାଉଛନ୍ତି ସ୍ପ୍ରାଇଟ୍କୁ। ସପୋଜ ମୁଁ ଏଠି କିଛି ଲୁପ୍ରେ ୟୁଜ୍ କରିଦେଇଛି। ସପୋଜ ଏଇ ସ୍ପ୍ରାଇଟ୍ଟି ଯେତେବେଳେ ମୁଭମେଣ୍ଟ କରି କରି ଆସି ଏଇ ଏଜ୍କୁ, ବା ଆପଣ ଦେଖିପାରୁଥିବେ ଏଇ କୋଅର୍ଡିନେଟର ଏଜ୍ ଲାଷ୍ଟ ଏଣ୍ଡ ଯେଉଁଟା କର୍ଣ୍ଣର, ତ ଏଇ କୋଅର୍ଡିନେଟ୍ ଯେଉଁଠି ଶେଷ ହେଉଛି, ତ ଯଦି ସେଇ ଏଜ୍କୁ ଏଇ ସ୍ପ୍ରାଇଟ୍ଟି ଯାଇକି ଟଚ୍ କରୁଛି, ଦେନ୍ ସେଠି ସେ ସ୍ପ୍ରାଇଟ୍ଟା ତାର ଡିରେକ୍ସନ୍ ଚେଞ୍ଜ କରିଦେବ, ଅର୍ଥାତ୍ ମୁଭମେଣ୍ଟ ସମଥିଙ୍ଗ କିଛି ଆମେ ଗୋଟେ ଦେଇପାରିବା, ସେ ଅନୁସାରେ ସେ ଏଠି କାମ କରିବ। ସୋ ମୁଁ ଏଠି ଆପଣମାନଙ୍କୁ ପ୍ରାକ୍ଟିକାଲି କରି ଦେଖେଇଦେବି। ସୋ ଏଥିପାଇଁ ଆମକୁ ଏଠି ଗୋଟେ କଣ୍ଡିସନ୍ ୟୁଜ୍ କରିବାକୁ ପଡ଼ିବ, ଯେଉଁଥିରେ କି ମୁଁ ଏଠି ସପୋଜ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ୟୁଜ୍ କରିବାକୁ ପଡ଼ିବ। ତ ଫର୍ ଏଭର୍ ପାଇଁ ମୁଁ ଏଠି ମୋସନରେ ଗୋଟେ 10 ଷ୍ଟେପ୍ସ ନେଇଗଲି। ଆଣ୍ଡ ଆପଣ ସିମ୍ପଲି କୋଡ଼୍ରୁ ଦେଖି ଜାଣିପାରୁଥିବେ, ଅଲରେଡ଼ି ଯେଉଁ ଲେଖା ହେଇଛି if on edge then bounce ଲେଖା ହେଉଛି। ଅର୍ଥାତ୍ ୟାର ମିନିଂ ହେଲା କି ଆମେ ଏଠି ଯଦି ଏଇ ସ୍ପ୍ରାଇଟ୍ ଯେତେବେଳେ ଏଜ୍କୁ ଯାଇ ଟଚ୍ କରୁଛି ବା ଏଇ କୋଅର୍ଡିନେଟ୍ସର ସାଇଡ଼୍କୁ ବା ଏଇ ଏଜେସ୍କୁ ଯେତେବେଳେ ଟଚ୍ କରୁଛି, ତ ସେତେବେଳେ ସେ କ'ଣ କରିବ? ବାଉନ୍ସ ହେଇଯିବ, ତ ବାଉନ୍ସ ବ୍ୟାକ୍ କରିବ। ତ ଏଥିରେ ମୁଁ ଯେତେବେଳେ ଏଇ ସ୍ପ୍ରାଇଟ୍ଟାକୁ ବା ପ୍ରୋଗ୍ରାମ ଷ୍ଟାର୍ଟ କରିବି, ତ ଇଏ ଅଟୋମେଟିକ୍ 10 ଷ୍ଟେପ୍ ଏମିତି ମୁଭ୍ କରିବ। ଦେନ୍ ଏଠି ଏଜ୍ରେ ବାଜିଲା ପରେ ପୁଣି ସେ ରୋଟେଟ୍ ହେଇଯିବ, ଦେନ୍ ପୁଣି ଏଠି ମୁଭ୍ କରିବ। ତ ଏମିତି ଫର୍ ଏଭର୍ ସିଏ ପୁରା ଯେତେ ସମୟ ମୁଁ ଷ୍ଟପ୍ ନ କରିଛି ସେ ପର୍ଯ୍ୟନ୍ତ ସେ ଏଠି ମୁଭ୍ କରୁଥିବ। ଆଣ୍ଡ ଏଇଭଳି ଭାବେ ଆମେ if on ଏଜ୍ଟାକୁ ୟୁଜ୍ କରିପାରିବା, ଯେତେବେଳେ ଯଦି ଆମେ ପ୍ରୋଗ୍ରାମରେ ଦେଇପାରିବା କି ରାଣ୍ଡମଲି ଆମର କିଛି ଗୋଟେ କ୍ୟାରେକ୍ଟର ମୁଭ୍ କରୁ ଆମର ଷ୍ଟେଜ୍ରେ, ତ ସେଇ କେସ୍ରେ ଆମେ ଏଠି ଏଇ ପ୍ରୋବ୍ଲେମ୍ ବା ଏଇ କୋଡ଼୍ଟିକୁ ୟୁଜ୍ କରିପାରିବା। ଆଣ୍ଡ ମୁଁ ଏଥିପାଇଁ ରନ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଭାବରେ ଏଇ କୋଡ଼୍ଟି କାମ କରୁଛି। ଦେଖିପାରୁଥିବେ, ଯେତେବେଳେ ସେ ଏଜ୍ରେ ଟଚ୍ ହେଉଛି, ସେଠୁ ସେ ପୁଣି ବାଉନ୍ସ ବ୍ୟାକ୍ କରିଦେଉଛି, ଅର୍ଥାତ୍ ପୁଣି ଯେଉଁ ଡିରେକ୍ସନ୍ ଆସୁଥିଲା ସେଟା ସେ ଚେଞ୍ଜ ହେଇଯାଉଛି। ଆଣ୍ଡ ଏମିତି ରାଣ୍ଡମଲି ସେ ଚାଲିଥିବ। ଆଣ୍ଡ ଦେନ୍ ମୁଁ ଏଥିରେ ଚାହିଁଲେ ଆଉ ଅଲଗା କିଛି କୋଡ଼୍ ବି ଆଡ଼୍ କରିପାରିବି। ଆଣ୍ଡ ଆପଣ ଚାହିଁଲେ କି ଯେତେବେଳେ ସିଏ ଏଜ୍ରେ ବାଉନ୍ସ ବ୍ୟାକ୍ କରୁଛି, ଦେନ୍ ସେଥିରେ ସିଏ କ'ଣ କରୁ ନା କିଛି ଗୋଟେ ସାଉଣ୍ଡ ଦେଉ। ସୋ ସାଉଣ୍ଡ ପାଇଁ ଆମେ ଯଦି ଦେଖିବା, ସାଉଣ୍ଡ ଦେଇପାରିବା, ଅଦରୱାଇଜ୍ ଯେଉଁଥିରେ କି ସୌମ୍ୟା ସାଉଣ୍ଡ ଦେବ। ସୋ ଏବେ ଦେଖିବା କ'ଣ। ସରି, ତ ଏଇଟା କ'ଣ ହେଲା ପ୍ରୋବ୍ଲେମ୍ ନା ଏଥିରେ ଯେହେତୁ ଆମେ ଫର୍ ଏଭର ୟୁଜ୍ କରିଦେଇଛନ୍ତି, ତ ସେଥିପାଇଁ ସେ ଏଜେସ୍ରେ ବାଜୁ କିମ୍ବା ନ ବାଜୁ, ସେଇ ଅନୁସାରେ ବି ସେ ସାଉଣ୍ଡ କରୁଛି। ଯେହେତୁ ମୁଁ ଏଠି if on age use କରିବାକୁ ଦେଖେଇଥିଲି ଆପଣଙ୍କୁ ଫର୍ ଏଭର କରେଇକି, ତ ସେଥିପାଇଁ ଆଉ ବାକି ଯେଉଁ କୋଡ଼୍ ଦେଉଛି ସେ ବି ଫର୍ ଏଭରରେ ରନ୍ ହେଇଯାଉଛି। ବଟ୍ ଆମେ ଚାହିଁଲେ ତାକୁ ଲାଷ୍ଟରେ ବା କୌଣସି ଲୁପ୍ର ବାହାରେ ଆମେ ୟୁଜ୍ କରିପାରିବା। ତ ଏବେ ବି ଯଦି ମୁଁ ଷ୍ଟାର୍ଟ କରିବି, ଦେନ୍ ସେ ଯେଉଁ ଡିରେକ୍ସନ୍ ଅଛି ପୁଣି ସେଇ ଡିରେକ୍ସନ୍ରେ ମୁଭ୍ କରିବ, ପୁଣି ଏଜ୍ରେ ବାଜିଲା ପରେ ସେ ପୁଣି ବାଉନ୍ସ ବ୍ୟାକ୍ କରିଯିବ। ଆପଣ ଦେଖନ୍ତୁ, ତ ଏଭଳି ଭାବେ ସେ ମୁଭ୍ କରି ଚାଲିବ। ଆଣ୍ଡ ଏମିତି ମୁଭ୍ କରୁଛି, ଯେକୌଣସି ଏଜ୍ରେ ବାଜିବ ସେଇ ଅନୁସାରେ ସେ ମୁଭ୍ କରୁଛି। ତ ଏମିତି ଆମେ ରାଣ୍ଡମଲି ଆମର ସୁଟିଂ ଗେମ୍ରେ ବି ଆମେ ଚାହିଁଲେ ଏଇ କୋଡ଼୍ଟିକୁ ଆମେ ୟୁଜ୍ କରିପାରିବା। ସୋ ଏଇଟା ଥିଲା if on age ପାଇଁ। ଆଣ୍ଡ ଦେନ୍ ଆମେ ମୋସନ୍ର ଆଉ ଯଦି ଏକ୍ସପ୍ଲୋର କରିବା, ଲାଷ୍ଟକୁ ଅଛି set rotation style. Then rotation ଷ୍ଟାଇଲ୍ରେ ଆମେ ଏଠି ଯଦି ଦେବା, ଲେଫ୍ଟ ଟୁ ରାଇଟ୍ ଅଛି, ଦେନ୍ don't rotate. And ଏଥିରେ ଆମେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରୁଛି ଯେତେବେଳେ, ତ ସେତେବେଳେ ସେ କ'ଣ ହେଉଛି ନା ରୋଟେଟ୍ କରୁଛି, ଯେଉଁଟାକି ଲେଫ୍ଟ ଟୁ ରାଇଟ୍ ଡିରେକ୍ସନରେ ଆସୁଛି। ଦେଖନ୍ତୁ ଆପଣ, ସେ ଯେଉଁ ଡିରେକ୍ସନରେ ଥିଲା, ତ ଏବେ ସେ ଲେଫ୍ଟ ଟୁ ରାଇଟ୍ ଆସୁଛି। ଅଲ୍ ରାଉଣ୍ଡ କରିଦେଲା ପରେ ଦେଖନ୍ତୁ, ଯେକୌଣସି ଡିରେକ୍ସନ୍ ହେବ, ରାଣ୍ଡମଲି ସେ ରୋଟେଟ୍ କରିବ। ଆଣ୍ଡ ଦେନ୍ ଏଥିରେ ଆଉ ଗୋଟେ ଅପସନ୍ ଅଛି don't rotate. Then rotation ଷ୍ଟାଇଲରେ ସେ କିଛି ଯେକୌଣସି ପୋଜିସନରେ ଅଛି ସେଇ ପୋଜିସନରେ ରହିବ। ଆଣ୍ଡ ଏଇ ଯେଉଁ ଆମେ ନେଇଛନ୍ତି କୋଡ଼ଟାକୁ, ଆମେ ଚାହିଁଲେ ୟା ପୂର୍ବରୁ ଯେଉଁ ଆମେ ୟୁଜ୍ କରୁଥିଲେ ଫର୍ ଏଭରକୁ, ସୋ ଆମେ ଫର୍ ଏଭର ଷ୍ଟେଟମେଣ୍ଟକୁ ନେଇଯିବା। ଆଣ୍ଡ ଆଉ ଗୋଟେ କେସ୍ ଆମେ ଏଥିରେ ସିମ୍ପଲି, ଯେହେତୁ ମୁଁ ଏବେ ମୋସନ୍ ବ୍ଲକ୍ ଏକ୍ସପ୍ଲୋର କରୁଛି, ତ ସେଇ ଟାଇମ୍ରେ ଏଇଟା ବି ଆମେ ଟିକେ ଦେଖିଦେବା। So if on edge, then bounce କରିବ। ଆଣ୍ଡ ତା ପୂର୍ବରୁ ଆମେ ମୁଭ୍ 10 ଷ୍ଟେପ୍ସ ଦେଇ ଦେଉଛନ୍ତି, 10 ଷ୍ଟେପ୍, ତାପରେ ବାଉନ୍ସ କରିବ। ଦେନ୍ ରୋଟେସନ୍ରେ ଆମେ ଏଠି ଦେଇଦେବା ଲେଫ୍ଟ ଟୁ ରାଇଟ୍। ତ ଏବେ ଦେଖିବା ଆମର କ'ଣ ଚେଞ୍ଜେସ୍ ଆସୁଛି। ଆଚ୍ଛା, ସୋ ଏଥିରେ ଟିକେ ଆମେ ଟିକେ ଚେଞ୍ଜେସ୍ କରିବା। ଆମେ ଯେହେତୁ ଏଠି ୟାର ଡିରେକ୍ସନଟା ଦେଖନ୍ତୁ 15 ଡିଗ୍ରୀ ଅଛି, ତ ସେଥିପାଇଁ ସେ ସେଇ ଡିରେକ୍ସନରେ ଯାଉଛି। ସୋ ଆମେ ଏଠି 90 ଡିଗ୍ରୀ ଦେଇଦେଲେ, ଦେନ୍ ଏବେ ଦେଖିବା କ'ଣ ଚେଞ୍ଜେସ୍ ଆସୁଛି। ଦେଖନ୍ତୁ, ତ ଯେଉଁଥିରେ ଆମେ ଲାଷ୍ଟ ପୂର୍ବରୁ ଯେତେବେଳେ ଆମେ ଏଠି ସେଟ୍ ରୋଟେସନ୍ ଷ୍ଟାଇଲ୍ ମୁଁ ନ ଦେଉଥିଲି, ସେତେବେଳେ ଇଏ ସ୍ପ୍ରାଇଟ୍ଟି ଓଲଟା ଆସୁଥିଲା। ଆପଣ ଦେଖିବେ, ତ ଏଇଟା ବାଜିଲା ପରେ, ସୋ ବର୍ତ୍ତମାନ ଯେହେତୁ ଆର ଡିରେକ୍ସନ୍ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ଦେଖିପାରୁଥିବେ। ଓକେ, ସୋ let start. ସେଇ ଅନୁସାରେ ଆମେ ଏଠି ସ୍ପ୍ରାଇଟ୍ଟାକୁ ୟୁଜ୍ କରିପାରିବା ମୋସନ୍ କରିକି। ଆଣ୍ଡ ନେକ୍ସଟ ଆମେ ଦେଖିବା ଆଉ ଯେଉଁ ବ୍ଲକ୍ ଅଛି, ଯେମିତିକି ଅଛି X position, Y position and direction. ତ ଏଇ ତିନୋଟି ଆମେ କଣ୍ଡିସନ୍ ଯେତେବେଳେ ଦେଉଛନ୍ତି, ତା ପାଇଁ ଆମେ ଅପରେଟର୍ସରେ ଆମେ ଏଇ ପୋଜିସନକୁ ୟୁଜ୍ କରିବା। ସିମ୍ପଲି ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇ ଦେଖେଇଦେବି। ଆଣ୍ଡ ଏଥିରେ ମୁଁ କଣ୍ଟ୍ରୋଲକୁ ଯାଉଛି, କଣ୍ଟ୍ରୋଲରେ ସୋ ଏଠି ମୁଁ ଗୋଟେ ଇଫ୍ ପାଇଁ ଗୋଟେ କଣ୍ଡିସନ୍ ନେଉଛି। ସୋ ଇଫ୍ର କଣ୍ଡିସନ୍ ଗୋଟେ ନେଉଛି ଆଣ୍ଡ ତା ଭିତରେ ମୁଁ କିଛି ଅପରେଟର୍ସ ୟୁଜ୍ କରୁଛି, ଗୋଟେ କଣ୍ଡିସନ୍ କିଛି। ସୋ ସପୋଜ୍ ମୁଁ ଏଠି ଇଫ୍ର ଗୋଟେ ଭ୍ୟାଲୁ ଦେଉଛି, ଦୁଇଟି ଭ୍ୟାଲୁ, ଦୁଇଟି କଣ୍ଡିସନ୍ ନେଉଛି ଆଣ୍ଡ ଏମିତି ଦେଲି ସପୋଜ୍। ଆଣ୍ଡ ୟା ପାଇଁ ମୁଁ କିଛି ଆଉ କିଛି ଭ୍ୟାଲୁ ୟୁଜ୍ କରିବି। ଟିକେ ଆପଣ କୋଡ଼୍କୁ ଯଦି ଲକ୍ଷ୍ୟ କରିବେ, ଦେନ୍ ଆପଣ ଜାଣିପାରୁଥିବେ ମୁଁ କ'ଣ କଣ୍ଡିସନ୍ ଦେବାକୁ ଚାହୁଁଛି। ଆଣ୍ଡ ଏଥିରେ ମୁଁ ତାପରେ ପୁଣି ମୋସନ୍ ବ୍ଲକ୍ର ଯେଉଁ ଅଛି ପୋଜିସନ୍ ୟୁଜ୍ କରିପାରିବି। ସୋ ଏଥିପାଇଁ ଆପଣ ଦେଖନ୍ତୁ, ତ ମୁଁ ଏଥିରେ ଏକ୍ସର ପୋଜିସନ୍ ସମଥିଙ୍ଗ ଦେବି ଆଣ୍ଡ ଏଥିରେ ୱାଇର ପୋଜିସନ୍ ସମଥିଙ୍ଗ ଦେବି। ତ ଆପଣ ଏଥିରୁ ଜାଣିପାରୁଥିବେ କି ମୁଁ ଏଟାକୁ ମୁଭମେଣ୍ଟ କରେଇବି। ତ ଏଇ ସ୍ପ୍ରାଇଟ୍ଟାକୁ ମୁଁ ଏବେ ମୁଭମେଣ୍ଟ କରେଇବି। ତ ଆ ପୂର୍ବରୁ ମୁଁ କିଛି ମୋସନ୍ ବ୍ଲକ୍ରେ ମୁଁ କିଛି ଦେଇ ଦେଉଛି ସମଥିଙ୍ଗ, ମୁଭ୍ 10 ଷ୍ଟେପ୍ସ କିମ୍ବା ମୁଭ୍ 100 ଷ୍ଟେପ୍ସ ଦେଲି। ସୋ ଦେନ୍ ଯେତେବେଳେ ଏକ୍ସର ପୋଜିସନ୍ ଆପଣ ଦେଖିପାରୁଥିବେ ଲେସ୍ ଦେନ୍ 50 ଅଛି। ସୋ ଲେସ୍ ଦେନ୍ 50 ଯେତେବେଳେ ଥିବ ଏକ୍ସର କୋଅର୍ଡିନେଟ୍ସ ଆଣ୍ଡ ୱାଇର ପୋଜିସନ୍ ଗ୍ରେଟର ଦେନ୍ 50 ଥିବ ଆଣ୍ଡ ଲେସ୍ ଦେନ୍ 50 ଥିବ, ସୋ ସେଇ ଅନୁସାରେ ଆମେ ଏଠି କୋଡ଼୍ ଦେଇପାରିବା। ସମଥିଙ୍ଗ ମୁଁ ଏଠି ଦେଇଦେଲି ରୋଟେଟ୍ 5 ଡିଗ୍ରୀ, ଅଦରୱାଇଜ୍ ମୁଁ ହଁ ରୋଟେଟ୍ 15 ଡିଗ୍ରୀ ଦେଉଛି। ଆଣ୍ଡ ଏବେ ମୁଁ ମୁଭ୍ 100 ଷ୍ଟେପ୍ କରୁଛି, ଦେନ୍ କ'ଣ ଚେଞ୍ଜେସ୍ ଆସୁଛି ଆପଣ ଦେଖନ୍ତୁ। ସୋ ଏବେ ଦେଖୁଥିବେ ୱାଇର ପୋଜିସନ୍ ଯେଉଁଟା ସିଏ ଅଲରେଡ଼ି 52 ଅଛି, ଯେଉଁଟାକି ଆମର 100 ଠାରୁ ନା 50 ଠାରୁ ସେ ବଡ଼ ଅଛି। ଦେନ୍ ମୁଁ ଏଠି 100 ଦେଇଦେଉଛି।
ଦେନ୍ ମୁଁ ଏବେ ଷ୍ଟାର୍ଟ କରିବି। ଆପଣ ଦେଖନ୍ତୁ ଏବେ କ'ଣ ହେଉଛି। ଓକେ, ଆଉ ଗୋଟେ ଷ୍ଟେପ୍ କରିବା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଯେତେବେଳେ ମୁଁ 10 ଷ୍ଟେପ୍ସ ମୁଭ୍ କରିବି, ତ ସେତେବେଳେ ଆପଣ ଦେଖିବେ ଏଠି ଏକ୍ସର କୋଅର୍ଡିନେଟ୍ସ 22 ଅଛି, ଦେନ୍ ଯେଉଁଟାକି ଫାର୍ଷ୍ଟ କଣ୍ଡିସନକୁ ସାଟିସ୍ଫାଏ କରୁଛି। ବଟ୍ ୱାଇର କୋଅର୍ଡିନେଟ୍ ଯେହେତୁ 51 ଅଛି, ତ ସେକେଣ୍ଡ କଣ୍ଡିସନକୁ ଆମେ ଏଠି ଦେଖିବା। ଦେନ୍ ସେ ରୋଟେଟ୍ କରୁଛି କି ନାହିଁ ଦେଖନ୍ତୁ। ଓକେ, ଦେନ୍ ଆପଣ ଦେଖିପାରୁଥିବେ ଯେତେବେଳେ ମୁଁ 21, ଏକ୍ସର ପୋଜିସନ୍ ହେଇଗଲା 219, ଦେନ୍ ସେତେବେଳେ ସେ କ'ଣ କଲା ନା 15 ଡିଗ୍ରୀ ରୋଟେଟ୍ କଲା। ଆପଣ ଦେଖିପାରୁଥିବେ ଏଠି ରୋଟେସନ୍ ଡିଗ୍ରୀ ରୋଟେସନ୍ ହେଇ ଯାଉଛି। ଏବେ ଆପଣ ଦେଖନ୍ତୁ, ଏକ୍ସର କୋଅର୍ଡିନେଟ୍ ଅଛି -5, ଯେଉଁଟାକି ଆମର 50 ଠାରୁ ସାନ ଅଛି, ଆଣ୍ଡ ୱାଇର କୋଅର୍ଡିନେଟ୍ ଯେଉଁଟାକି 0 ଅଛି। ଆଣ୍ଡ ଯେହେତୁ ଏଠି ଆମେ ଆଣ୍ଡ ଅପରେଟର ୟୁଜ୍ କରୁଛନ୍ତି, ତ ସେଥିପାଇଁ ସେ ଦୁଇଟି କଣ୍ଡିସନ୍ ସାଟିସ୍ଫାଏ ହେଲେ ଯାଇକି ସେ ରୋଟେଟ୍ କରିବ। ଫର୍ ଏକ୍ଜାମ୍ପଲ୍, ଯଦି ଏଇ ପୋଜିସନ୍ ଆମେ ନେବା, କିମ୍ବା ମୁଁ ଏଠି ସ୍ପ୍ରାଇଟ୍ଟିକୁ ମୁଭମେଣ୍ଟ କରି କରି ଚାଲୁଛି, ଦେନ୍ 120 ଡିରେକ୍ସନ୍ ଅଛି, ମୁଁ ତାକୁ 90କୁ ଆଣୁଛି, 90କୁ ଆଣୁଛି, ଦେନ୍ ତାପରେ ମୁଁ ଏଠି ମୁଭମେଣ୍ଟ କରେଇବି। ସୋ ଆପଣ ଦେଖିପାରୁଥିବେ ଏବେ X position greater than 50, so greater than 50 ନାହିଁ, ଆପଣ ଦେଖିପାରୁଥିବେ 41 ଅଛି। ଦେନ୍ ସମଥିଙ୍ଗ ମୁଁ ଏଇ ଡିରେକ୍ସନରେ ଏଇ ପୋଜିସନରେ ଦେଲେ ହିଁ ମୁଁ 50 ପାଇପାରିବି। ସୋ ଏକ୍ସର ପୋଜିସନ୍ ଗ୍ରେଟର ଦେନ୍ 50 ହେବ ଆଣ୍ଡ ୱାଇର ପୋଜିସନ୍ 100 ଠୁ ଲେସ୍ ଦେନ୍ ହେବ। ସୋ ଏବେ ଆମେ ଏଠି କ୍ଲିକ୍ କରିବା। ସୋ ଦେଖନ୍ତୁ, ଏବେ ଆପଣ ଦେଖିବେ ଡିରେକ୍ସନ୍ 91 ଅଛି। ସୋ ନେକ୍ସଟ ଷ୍ଟେପ୍ରେ ବି ଦେଖିପାରୁଥିବେ 91 ରହିଛି। ଆଣ୍ଡ ଦେନ୍ ଏବେ ଦେଖନ୍ତୁ 15 ଡିଗ୍ରୀ ରୋଟେଟ୍ ହେଲା ପରେ ଦେନ୍ ଡିରେକ୍ସନ୍ 106 ହେଇଗଲା। କାହିଁକି ନା ଏବେ ଆପଣ ଦେଖନ୍ତୁ ଦୁଇଟି କଣ୍ଡିସନ୍ ସାଟିସ୍ଫାଇ କଲା, ତ ସେଥିପାଇଁ ଏ 15 ଡିଗ୍ରୀ ରୋଟେଟ୍ ହେଇଯାଇଛି। ଆଣ୍ଡ ତାପରେ ମୁଁ ଯେତେ ମୁଭ୍ କରେଇବି, ସୋ ତାପରେ ଦେଖନ୍ତୁ ଆଉ 15 ଡିଗ୍ରୀ ମୁଭମେଣ୍ଟ ରୋଟେଟ୍ କଲା, ଯେଉଁଟାକି 121 ହେଇଗଲା ଡିରେକ୍ସନରେ। ସୋ ଏଇଭଳି ଭାବେ ଆମେ ଏଠି ପୋଜିସନକୁ ୟୁଜ୍ କରିପାରିବା। I think ଏବେ ଏଇ କୋଡ୍ ଗୁଡ଼ିକ ଆମକୁ ବୁଝିବା ପାଇଁ ଟିକେ ବାଉନ୍ସ ବ୍ୟାକ୍ ହେଇଯାଉଥିବ। ସୋ ଆମେ ଯେତେବେଳେ ପ୍ରୋଗ୍ରାମିଂ ଧୀରେ ଧୀରେ ଗୋଟେ ଗୋଟେ ବ୍ଲକକୁ ଏକ୍ସପ୍ଲୋର କରିବା, ତ ସେଇ ଟାଇମ୍ରେ ଆମେ ଏସବୁ କୋଡ୍କୁ ଭଲ ଭାବେ ଆମେ ଏକ୍ସପ୍ଲୋର କରିପାରିବା। ଅଦରୱାଇଜ୍ ଏଠି ଡିରେକ୍ସନ୍ ବି ନେଇପାରିବା। ଯଦି ଆମେ କଣ୍ଡିସନ୍ ଦେଇଦେବା ଗୋଟେ, ଯଦି ଡିରେକ୍ସନଟା ସମଥିଙ୍ଗ 90 ଡିଗ୍ରୀରୁ ବା 90ରୁ ଗ୍ରେଟର ଦେନ୍ ଅଛି, କିମ୍ବା 90ରୁ ଲେସ୍ ଦେନ୍ ଅଛି, କିମ୍ବା 50ରୁ ଲେସ୍ ଦେନ୍ କିମ୍ବା 50ରୁ ଗ୍ରେଟର ଦେନ୍ ଅଛି, ତ ଏଇସବୁ କଣ୍ଡିସନ୍ ଦେଇକି ଆମେ ଏଇ ତିନୋଟି ବ୍ଲକକୁ ୟୁଜ୍ କରିପାରିବା। ସୋ ଏଇଟା ଥିଲା ଆଜିର ମୋସନ୍ ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ କୋଡ୍। ଆଣ୍ଡ ଏଇଭଳି ଭାବେ ଆମେ ନେକ୍ସଟର ସବୁ ବ୍ଲକର କୋଡ୍କୁ ଆମେ ଏକ୍ସପ୍ଲୋର କରିବା। ସୋ I Hope କି ଆମେ ଆଜି ମୋସନ୍ ବ୍ଲକର ସବୁଯାକ କୋଡ୍କୁ ଭଲସେ ଏକ୍ସପ୍ଲୋର କରୁଛନ୍ତି। ଆଣ୍ଡ ମୁଁ ଆଶା କରିବି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ସବୁଯାକ ବ୍ଲକକୁ ଭଲସେ ୟୁଜ୍ କରନ୍ତୁ ଆପଣଙ୍କ ପ୍ରୋଗ୍ରାମିଂରେ। So thank you so much, thanks for watching. Don't forget to like, share and subscribe my channel.